ଦେଖାଉଛି କଟକ ବାଦାମବାଡ଼ିର ଦୃଶ୍ୟ। ରାତି 12ଟା ବାଜିଲାଣି। ଦେଖନ୍ତୁ ବର୍ଷା କୋଉଭଳି ମାନେ ଲଗାତାର ଲାଗି ରହିଛି। ଗାଡ଼ି ଯିବା ଆସିବା ଏବଂ ଯାତ୍ରୀମାନେ ବି ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଇପାରୁଛି। ଏଇଠି ଆମର କଟକ ସହର ବାଦାମବାଡ଼ି ପୋଲିସ ଷ୍ଟେସନର 100 ମିଟର ଦୂରରେ ଏ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ କିଛି ଜଣେ ଭାଇ, ଦେଖନ୍ତୁ, ସେ ବାଇକ୍କୁ ମଧ୍ୟ ପାଣି ତାଙ୍କର ଅଧାରେ ବାଇକ୍ଟି ବୁଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ସିଧା ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବାଇକ୍ଟି ପୁରା ଅଧା ପାଣି ମାଡ଼ି ଆସିଲାଣି। ଏଠି ଦେଖନ୍ତୁ, କଟକ ସହର ଆମର ବାଦାମବାଡ଼ିରେ ରାତି 12ଟା ବାଜିଲାଣି। ଦେଖନ୍ତୁ କୋଉଭଳି ଏ ଶୋଚନୀୟ ଯେଉଁ ବର୍ଷାଟି ହେଉଛି କେମିତି। ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ସିଧା ସ୍ପଷ୍ଟ ଭାବେ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ଷା କେମିତି ଲଗାତାର। ରାତି 12ଟା ହେଲାଣି। ରାସ୍ତା ଯେଉଁ ବାଦାମବାଡ଼ି ଆମର ରହିଛି, ନ୍ୟୁ ବସଷ୍ଟାଣ୍ଡ ଟର୍ମିନାଲକୁ ରାସ୍ତା, ଆପଣମାନେ ଦେଖିପାରୁଥିବେ ପାଣିରେ ପୁରା ଭରିପୁର ହେଇ ପାଣିଟି। ଦେଖନ୍ତୁ, ରାସ୍ତାକୁ ପୁରା କଭର କରି ରଖିଛି। ଆପଣମାନେ ଦେଖିପାରୁଥିବେ, ସିଧା ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ କଟକର ଦୃଶ୍ୟ, ବାଦାମବାଡ଼ିର ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ କାରଟି ଯାଉଛି ବର୍ତ୍ତମାନ, ଦେଖନ୍ତୁ ପାଣି କେମିତି କାର ଉପରକୁ ମଧ୍ୟ ମାଡ଼ି ଯାଉଛି। ରାସ୍ତାଟି ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଗାଇଜ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସିଧା ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ବାଦାମବାଡ଼ିର ଏ ଦୃଶ୍ୟ। ବର୍ଷା ହେବାର ଲଗାତାର ଲାଗିଛି। କଟକ ସହର ବୁଡ଼ିଯିବାର ସମ୍ଭାବନା ରହିଛି। ଏ ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ଘର ଭିତରେ ପାଣି ପଶି ଯାଉଛି, ରାସ୍ତା ମଧ୍ୟ ବୁଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ, ସିଧା ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି।